ନମସ୍କାର, ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ଏବଂ ବଡ଼ମୂଳାଇ ଗ୍ରାମରେ ପହଞ୍ଚୁ ଏବଂ ଖର୍ଦ୍ଦାସାହି ଗ୍ରାମ ପହଞ୍ଚୁ। ଆଜି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଆଜି 133ତମ ଜନ୍ମ ଉତ୍ସବ ପାଳନ ଅବସରରେ ଆଜି ଗୋଟେ ନିଆରା ଢଙ୍ଗରେ ଆଜି ପାଳନ କରାଯାଉଛି, ଯିଏକି ଅନୁରୋଧ ଭୋଇ, ଅନିଲ କୁମାର ଭୋଇ, ତାଙ୍କ ଝିଅ ମୋ ସହିତ ଯୋଡ଼ିଛନ୍ତି ଏବଂ ତା ସହିତ ସରପଞ୍ଚ ମଧ୍ୟ ମୋ ସହିତ ଅଛନ୍ତି। ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ପିଲାମାନଙ୍କୁ ପେନ୍ ଖାତା ମଧ୍ୟ ପ୍ରଦାନ କରୁଛନ୍ତି। ଆମେ ସିଧାସଳଖ କଥା ହେବା, ମୋ ସହିତ ଜଣେ ଝିଅ ଯୋଡ଼ିଛନ୍ତି, ପଚାରିବା। କ୍ୟାମେରାମ୍ୟାନ୍ କହୁଛି ଟିକେ ବୁଲିବା ପାଇଁ। ତମ ପରିଚୟ ଟିକେ କହିବ।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଭୋଇ।
ଆଜି ଯେଉଁ ବାବା ଡକ୍ଟର ସାହେବଙ୍କର ଆଜି ଯେଉଁ ଜନ୍ମ 133ତମ, କ'ଣ ତାଙ୍କ ବିଷୟରେ ଜାଣିଛ?
ସେ 1891 ମସିହା ମଧ୍ୟପ୍ରଦେଶ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଆମ ସମ୍ବିଧାନର ଜନକ। ସେ ସମ୍ବିଧାନ ଲେଖିଥିଲେ। ସେ ଭାରତର ପ୍ରଥମ ଏବଂ ଏକମାତ୍ର ସତ୍ୟାଗ୍ରହୀ ଥିଲେ, ଯିଏକି ପାନୀୟ ଜଳ ପାଇଁ ସତ୍ୟାଗ୍ରହ କରିଥିଲେ।
ଆଉ ତାଙ୍କ ବିଷୟରେ କ'ଣ ଜାଣିଛ? ସେ ପ୍ରଥମ ଆଉ କ'ଣ ପ୍ରଥମ ଥିଲେ ଜାଣିଛ?
ସେ ପ୍ରଥମ ଆଇନ ମନ୍ତ୍ରୀ ଥିଲେ।
ମନ୍ତ୍ରୀ ଥିଲେ। ତ ଏଇ ଯେଉଁ ଆଇନ ଗଢ଼ିକି ଗଲେ, ଏଇ ଯେଉଁ କାହା ପାଇଁ ସବୁ ଲାଗୁ ହେଉଛି ଆଉ କେଉଁମାନେ ଏସବୁ ଲାଗୁ ହେଇପାରୁଛି, ସମସ୍ତେ ପାଇପାରୁଛନ୍ତି ଯେଉଁ ଏ ବିଷୟରେ?
ହଁ।
କଣ ସବୁ ଲାଗୁ କରିଥିଲେ?
ସେ ମାନେ ପୁରା ମହିଳାମାନଙ୍କ ପାଇଁ। ସେ କାଳରେ ଥିଲା, ମହିଳାମାନେ ସେ ପାଠ ପଢ଼ି ପାରୁନଥିଲେ। ସେ ତାଙ୍କୁ ପାଠ ପଢ଼ାର ସହାୟକ ଦେଇଥିଲେ। ତାଙ୍କ ପାଇଁ ଗୋଟେ ଆଇନ ତିଆରି କରିଥିଲେ। ସମସ୍ତଙ୍କ ମାନେ ସବୁ ଜାତି, ସବୁ ଧର୍ମ, ସମସ୍ତଙ୍କ ପାଇଁ ପୁରା ସମାନର ଆଇନ ଅଛି।
ଆଜି ବାବାଙ୍କର ଯେଉଁ ପାଳନ କରୁଛନ୍ତି, ଯେଉଁ 133ତମ ଜନ୍ମ ଉତ୍ସବରେ କ'ଣ ସବୁ ଆଜି ପ୍ରୋଗ୍ରାମ ରହିଛି ଏଇ ଗାଁରେ?
ଆଜି ପ୍ରଥମତଃ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଦିବସ। ଆଜି ଆମ ସାହିରେ ଥିବା ବା ଗ୍ରାମରେ ଥିବା ସମସ୍ତ ପିଲାମାନେ ଆସିଛନ୍ତି ଏଠି, ଏଠାକୁ ପାଳନ କରିବାକୁ। ତ ସବୁ ଆୟୋଜନ ହେଇଛି।
ତାଙ୍କୁ ସବୁ କ'ଣ କ'ଣ ଦିଆଯିବ ତାଙ୍କୁ ଛୁଆମାନଙ୍କୁ?
ଆଜି ସବୁ ପେନ୍ ଖାତା ଦିଆଯିବ ଆଉ କେକ୍ କଟା ହେଇକି ସେଲିବ୍ରେସନ୍ ହେବ ଆଉ ଆଇସ୍କ୍ରିମ୍ ଆସିଛି।
ଦେଖୁଥିଲେ, ଆଜି କେକ୍ କଟା ହେବ ଏବଂ ତାଙ୍କ ସହିତ ତାଙ୍କ ପିଲାମାନଙ୍କୁ ମଧ୍ୟ ଖାତା ପେନ୍ ଦିଆଯିବ। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ମୁଁ ଆପଣ ଦେଖିପାରିବେ ସିଧାସଳଖ ସେଇ ଭିଜୁଆଲ, ପିଲାମାନେ ଯେଉଁ କିଭଳି ଖାତା କଲମ ତାକୁ ଦିଆଯାଉଛି। ଆଜି ପବିତ୍ର ବାବା ସାହେବଙ୍କର ଆଜି ପବିତ୍ର ଜନ୍ମ ଉତ୍ସବ ଅବସରରେ ଏ କାର୍ଯ୍ୟ ଚାଲିଛି ଖର୍ଦ୍ଦାସାହି ଗ୍ରାମରେ। ମୋ ସହିତ ଜଣେ ମା ଯୋଡ଼ି ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ପ୍ରତିମା ଭୋଇ। ମୁଁ ବଡ଼ମୂଳାଇ ଖର୍ଦ୍ଦା ସାହିର ଜଣେ ମେମ୍ବର, ଆମ୍ବେଦକର ଲୋହିଆ ବିଚାର ମଞ୍ଚର ଜଣେ ମେମ୍ବର।
କ'ଣ ଆଜି ଆପଣଙ୍କର ରହିଛି ସବୁ ପିଲାମାନଙ୍କ ପାଇଁ ଆଉ ବାବାଙ୍କର ଆଜି ଜନ୍ମଦିନ ଅବସରରେ କ'ଣ ସବୁ ରହିଛି ପ୍ରୋଗ୍ରାମ?
ଆଜି ବାବାଙ୍କର 133ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛେ। ପିଲାମାନଙ୍କୁ ଶିକ୍ଷାର କିଛି କହିବାର ଅଛି ଆଉ ଅଲଗା ବି କିଛି ବିଷୟରେ କହିବାର ମୋର ଅଛି, ମାନେ ଜାଣିବାର ଅଛି। ସମସ୍ତଙ୍କର, ପିଲାମାନଙ୍କର, ଗୁରୁଜନମାନଙ୍କର କିଛି ଜାଣିବାର ବି ଅଛି। ସେଇ ବିଷୟରେ ମୁଁ କିଛି ଆଲୋଚନା କରିବାକୁ ଚାହୁଁଛି।
କ'ଣ କହିବେ କୁହ?
ଆଉ ସର୍ବପ୍ରଥମେ କ୍ରାନ୍ତିକାରୀ ଜୟ ଭୀମ। ସମସ୍ତଙ୍କୁ ମୋର କ୍ରାନ୍ତିକାରୀ ଜୟ ଭୀମ। ଆଜି ହେଉଛି ବାବା ସାହେବଙ୍କର 133ତମ ଜନ୍ମ ଜୟନ୍ତୀ ପାଳନ ଆମେ ବଡ଼ ଖୁସି ଆଉ ଆଗ୍ରହ ସହିତ ପାଳନ କରୁଛେ। ତାପରେ ବି ଆଜି ମହାବିଷୁବ, ଓଡ଼ିଆ ମହାବିଷୁବ ପଣା ସଂକ୍ରାନ୍ତି ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଅଛି। ଆଜି ଆମେ ଯେଉଁଠି ଆଜି ଠିଆ ହେଇପାରୁନଥିଲେ, ଆଜି ଏଇ ବାବା ସାହେବ ଆମ୍ବେଦକରଙ୍କ ପାଇଁ ଆଜି ଆମେ ଏଠି ଠିଆ ହେଇ ଏକତ୍ରିତ ହେଇଛେ ଯେ କି ମହିଳାମାନେ ଆଉ ଝିଅମାନଙ୍କୁ ପାଠ ପଢ଼ିବାର ଅଧିକାର ନଥିଲା କି ରାସ୍ତାରେ ଯିବା ପାଇଁ ଅଧିକାର, ଏଇ ବାବା ସାହେବ ଆମ୍ବେଦକର ଆମକୁ
ଆଗରୁ ତ ଜାତି ଭେଦ ଥିଲା ଏବଂ ଯଦି କିଏ ଯାଉଥିଲା ଗୋଟେ ଛୋଟ ଜାତିର ଲୋକ, ତାଙ୍କୁ ବିରୋଧ କରୁଥିଲେ। ବର୍ତ୍ତମାନ?
ବର୍ତ୍ତମାନ ସେ ବିରୋଧ ନାହିଁ। ବିରୋଧ ନାହିଁ ଯଦିଓ ତଥାପି ପାଠ ପଢ଼ା କ୍ଷେତ୍ରରେ ଆଉ ଅଲଗା କ୍ଷେତ୍ରରେ ବହୁତ କମଜୋରି ଅଛନ୍ତି। ସେଥିପାଇଁ ଏଇ ମାଧ୍ୟମରେ ମୁଁ କିଛି କହିବାକୁ ଚାହୁଁଛି, ଯେଉଁମାନେ ପଛରେ ପଡ଼ିଛନ୍ତି ସେମାନେ ଅନ୍ଧାରକୁ ଦୂର କରିକି ଆଲୋକକୁ ଚାହାନ୍ତୁ। ପିଲାମାନଙ୍କୁ ଆଗେଇ ନେବାକୁ ହାତ ବଢ଼ାନ୍ତୁ ଯେ ପିଲାମାନେ ଆଉ ପାଠ ପଢ଼ିବେ, ମୂର୍ଖ ନ ହୋଇ ପାଠ ପଢ଼ିବେ, କେମିତି ଆମ ଦେଶର, ଆମ ଜାତିର ଉନ୍ନତି ହେବ ସେଥିପାଇଁ ଚେଷ୍ଟା ଚଲେଇବେ। ଆଉ ପିଲାମାନଙ୍କୁ ଯେମିତି ଘରେ ନ ରହି ସବୁବେଳେ ସ୍କୁଲ ଯିବା ପାଇଁ, ପାଠ ପଢ଼ିବା ପାଇଁ ଅନୁମତି ଦେବେ, ସେଥିପାଇଁ ଆଗ୍ରହ ସହିତ ଏଇ ବିଷୟରେ ମୁଁ ବେଶୀ ବହୁତ କିଛି କହିବାକୁ ଚାହୁଁଛି ଯେ ଝିଅ ହେଉ କି ପୁଅ ହେଉ, ସିଏ ସମସ୍ତେ ପାଠ ହିଁ ପଢ଼ିବେ। କୌଣସି କାର୍ଯ୍ୟରେ ତାଙ୍କୁ ଲଗାନ୍ତୁ ନାହିଁ। ତାଙ୍କ ବୟସ ପାଠ ପଢ଼ିବାର, ସେ କିଛି ଜାଣିବାର, ସେ ତାଙ୍କ ଅଧିକାର ବିଷୟରେ ସେମାନେ ଜାଣିବେ। ଝିଅ କି ପୁଅ ଭେଦଭାବ ନାହିଁ। ଯେଉଁମାନେ ଆମ ଜାତିଭେଦର ବିରୋଧ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରାଯାଉ ଯେ ସେମାନେ ଜାତି ହେଉଛି ଏକ ମଣିଷ ଜାତି, ଧର୍ମ ହେଉଛି ଏକ ବୌଦ୍ଧ ଧର୍ମ। ଆମେ ସମସ୍ତେ ମିଳିମିଶି ହେଇ ଚଳିଲେ ପିଲାମାନଙ୍କୁ ଆଗକୁ ବଢ଼ିବାର ସବୁ ସୁଯୋଗ ମିଳିବ। ଆମେ ଯଦି ଏମିତି ସବୁବେଳ ପାଇଁକି ଏମିତି ରହିବା, ଆମ ପିଲାମାନେ ଆଗକୁ ଯାଇ ହିଁ ପାରିବେ ନାହିଁ। ସେ ଏମିତି ଅପାଠୁଆ ହେଇକି ରହିବେ, କିଛି ଜାଣିପାରିବେ ନାହିଁ।
ତାଙ୍କ ଅଧିକାର ବିଷୟରେ ସେ କ'ଣ।
ଏବେ ବି ଅନ୍ଧକାରରେ କିଛି ଲୋକ ଅଛନ୍ତି, ଯେଉଁମାନେ କି ଏବେ ବି କୋଉ ଅନ୍ଧକାର ସଂସ୍କାର ଅଛନ୍ତି ଯେ କି ଆମେ ଏ ଝଡ଼ା ଫୁଙ୍କା ହେଲେ କି ଭଲ ହେଇଯିବୁ। ଆମ ସେ ସବୁ ରହିଛି, ବିଧି ରହିଛି ଯେଉଁ ଏବେ ବି ସେ ରହିଛି, ପାଠ ପିଲାଙ୍କୁ ପଢ଼େଇବେନି, ଠିକ୍ 17 ବର୍ଷ 18 ବର୍ଷ ହେଲାକୁ ପିଲାଙ୍କୁ ବାହା କରିଦେଉଛି ସେ ପିଲାଙ୍କୁ। ଏବେ ବି ଚାଲିଛି ସେମିତି।
ନାଇଁ, ସେ ଏବେ ବି ଅନ୍ଧକାର ଅଛନ୍ତି। ସେଇ ଅନ୍ଧକାର ଦୂର କରିବା ପାଇଁ ଆମର ଇଏ ଗୋଟେ ଛୋଟ ପ୍ରୟାସ। ଏମିତି ଛୋଟ ଆମେ କହୁଛୁ ଯେ ପିଲାମାନଙ୍କୁ ତାଙ୍କର ଉଚିତ ଶିକ୍ଷା, ତାଙ୍କୁ ଉଚିତ ନ୍ୟାୟ ମିଳୁ। ସିଏ ଯେମିତି ସିଏ ତାଙ୍କ ଖୁସିରେ ରୁହନ୍ତୁ, କିନ୍ତୁ ତାଙ୍କ ଖୁସିରେ ରୁହନ୍ତୁ, କିନ୍ତୁ ପାଠ ପଢ଼ାରେ ତାଙ୍କୁ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ ଯେ ସିଏ ପାଠ ପଢ଼ି ଆଗକୁ ଯାଆନ୍ତୁ। ସିଏ ବି ଚାହିଁଲେ ସିଏ ବି ଝିଅ ହୁଅନ୍ତୁ। ଝିଅମାନେ, ବିଶେଷ କରି ଝିଅମାନଙ୍କୁ ରଖିଦେଉଛନ୍ତି, ନାଇଁ ଝିଅ ପିଲାଟା ପାଠ ପଢ଼ିବ ନାହିଁ, ସିଏ ପାଠ ପଢ଼ିଲେ କ'ଣ କରିବ? ପାଠ ପଢ଼ିଲେ ସେ ବହୁତ କିଛି କରିପାରିବ, ଆପଣଙ୍କ ନାଁ ବି ରଖିପାରିବ। ଝିଅ ହେଲେ କ'ଣ, ସିଏ ଝିଅ ହେଲେ ଗର୍ବର କଥା ଯେ ବାପା ମାଆଙ୍କର ମୁଣ୍ଡ ଉପରକୁ ରଖିବ। ସିଏ ଯେ ଏମିତି ଜାଗାକୁ ନେଇଯିବ ଆପଣମାନଙ୍କୁ, ଆପଣ ଗର୍ବରେ କହିପାରିବେ। ଆଜି ଯେଉଁ ବାବା ସାହେବଙ୍କ ପାଖରେ ଆମେ ବାବା ସାହେବଙ୍କ ଜନ୍ମଦିନ ପାଳନ କରୁଛେ, ସିଏ ହିଁ ଶିଖେଇଛନ୍ତି, ତାଙ୍କ ଆଦର୍ଶ ଅନୁପ୍ରାଣିତ ଆମକୁ ଉତ୍ସାହିତ କରୁଛି ଯେ ଏଇ ଗୋଟେ ଛୋଟ ପ୍ରୟାସ, ଏମିତି କେତେ ଛୋଟ ପ୍ରୟାସ ହେଲେ ଆମ ଜାତି ଭେଦ ଏମିତି ବହୁତ କିଛି ଅନ୍ଧକାରକୁ ଦୂର କରିକି ଆଲୋକକୁ ଆଲୋକ ଦେଖେଇ ପାରିବୁ। ଛୋଟ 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 କଥାକୁ ନେଇକି ଏମିତି କେତେ ଜଣ କେତେଟା ଆଗକୁ ଆସିଲେ ଆମେ ଜାଣିପାରିବେ ଯେ ଇଏ କ'ଣ ହେଉଛି, କ'ଣ ଆମେ କରିବୁ, କ'ଣ କେମିତି ଠିକ୍ ଠିକ୍ ଭୁଲର ବିଚାର କରନ୍ତୁ। ଦେଖନ୍ତୁ କେଉଁ ପିଲାମାନେ ପଢ଼ିଲେ, ମାନେ ପିଲାମାନଙ୍କୁ ପଢ଼େଇବାର, ଯଦି ପିଲାମାନଙ୍କର ପଢ଼େଇବା ପାଇଁ କି ପାଖରେ କ୍ଷମତା ନାହିଁ କି ଆର୍ଥିକ ସହଯୋଗ ଦରକାର, ତଥାପି ଯଦି ମୁଁ କହୁଛି, ତମେ ଯଦି କିଛି ଗୋଟେ ଖାତା ପେନ୍ ଦେଇପାରୁନ, ତଥାପି ମୁଁ ମୋତେ କହିପାରିବେ ଯେ ମୁଁ ଗୋଟେ 100 ଟଙ୍କା ନ ଦେଇପାରେ, କିନ୍ତୁ 5 ଟଙ୍କାର ଗୋଟେ ପେନ୍, 10 ଟଙ୍କାର ଗୋଟେ ଖାତା ଯୋଗେଇ ଦେବାକୁ ବି ମୁଁ ପ୍ରସ୍ତୁତ ଅଛି। ସେଥିପାଇଁ ବହୁତ ଖୁସିର କଥା କି ବଡ଼ ଗର୍ବର କଥା ଯେ ସମସ୍ତେ ଏଠି ଏକାଠି ହେଇକି ଏତେ କଥା ଶୁଣିପାରୁଛନ୍ତି ଯେ ଜାଣିପାରିବେ, ଏ କଥାଟାକୁ ଯେମିତି କାମରେ ଲଗେଇ ପାରିବେ। ଯେକୌଣସି ପିଲା ଯଦି ବୁଲୁଛି, ତାକୁ କୁହନ୍ତୁ ଯେ ନାଇଁ, ତ ବୁଲିବା ସମୟରେ ବୁଲ, ଖେଳିବା ସମୟରେ ଖେଳ, କିନ୍ତୁ ପାଠଟା ପଢ଼। ପାଠ ପଢ଼ିଲେ ବି ଆଗକୁ ଯିବ। ପାଠ ନ ପଢ଼ିଲେ କିଛି ଜାଣିପାରିବ ନାହିଁ, କିଛି କରିପାରିବ ବି ନାହିଁ।
ମୋ ନାଁ ଅନିରୁଦ୍ଧ ଭୋଇ, ବଡ଼ମୂଳାଇ, ବ୍ରାହ୍ମଣୀ ପଞ୍ଚାୟତ।
ଆଜି ଆପଣ ଯେଉଁ ବାବା ସାହେବଙ୍କର ଜନ୍ମଦିନ ପାଳନ କରୁଛନ୍ତି, ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ ରଖିଛି?
ପ୍ରୋଗ୍ରାମ ଛୁଆଙ୍କର ବାବା ସାହେବଙ୍କ ଜନ୍ମଦିନ, 133 ଜନ୍ମଦିନ ପାଳନ କରୁଛୁ। ତାପରେ ବାବା ସାହେବଙ୍କର ଗୋଟେ ମୂଳ ଲକ୍ଷ୍ୟ ଥିଲା ଏଜୁକେସନ୍। ଏଜୁକେସନ୍ ବାବା ସାହେବ ସବୁବେଳେ କହୁଥିଲେ, ଗୋଟେ ଏଜୁକେସନ୍ ହେଉଛି ଗୋଟେ ଏମିତି ବାଘ କ୍ଷୀର, ତାକୁ ଯିଏ ପିଇଛି ସିଏ ହେଉଛି ଜଙ୍ଗଲରେ ଦୌଡ଼ିଛି, ରେସ୍ରେ କେହି ପାରୁନାହାନ୍ତି। ଯଦି ସେଗୁଡ଼ା ନାହିଁ, ତାହେଲେ କିଛି ନାହିଁ। ସେ ବାବା ସାହେବଙ୍କର ଆମେ ତାଙ୍କର ଅନୁଗତରେ ଆମେ ଚାଲିଛୁ। ବାବା ସାହେବ ଏ ପିଲାମାନଙ୍କର ଆଜିକି ଏତେ ସବୁ ପିଲା ଏକଜୁଟ ହେଇଛନ୍ତି, ସେଇଟା ବହୁତ ମୋର ଖୁସିର କଥା। ମୁଁ ଚେଷ୍ଟା ଚାଲିଛି, ମୁଁ ଗୋଟେ ସଂଗ୍ରାମୀ। ବାବା ସାହେବ ଦିନେ ରାତିରେ ବିଦେଶ ଗୋଟେ ପତ୍ରକାର ଆସିଥିଲା। ବାବା ସାହେବ ରାତିରେ ଅଧରେ ଆସି ପହଞ୍ଚିଲା, ବାବା ସାହେବ ପଢ଼ୁଛନ୍ତି। ବିଦେଶ ପତ୍ରକାର ପଚାରିଲା, ବାବା ସାହେବ, ଡକ୍ଟର ବାବା ସାହେବ, ତମେ ରାତି ଚେଇଁଛ, ପାଠ ପଢ଼ୁଛ କେଉଁଥିପାଇଁ? ବାବା ସାହେବ ଉତ୍ତର ଦେଇଥିଲେ, ମୋ ସମାଜ ଶୋଇଛି, ସେଇଥିପାଇଁ ମୁଁ ହେଉଛି ଚେଇଁକି ରହିଛି। ତେଣୁକରି ଆମ ସମାଜ ଶୋଇଛି, ଆମର ଚେଷ୍ଟା ତାଙ୍କୁ କେମିତି ଜାଗ୍ରତ କରିବା। ଆର କୌଣସି ମୂଳ ଲକ୍ଷ୍ୟ ହେଉଛି ଜାଗ୍ରତ କରିବା, ଆ ଦେହରେ କୌଣସି କିଛି ନାହିଁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଏଇଠି ତ ଲୁଚୁଛୁ। ଉତ୍ତର ଗଲେ ପଶ୍ଚିମ ଗଲେ ଲୁଚୁଛି, ଲୁଚିବା ପିଲାଟା କ'ଣ?